ଆମର ଯଶୋବନ୍ତ ଦାସଙ୍କ ବିଷୟରେ ଏହା CBCSର ସିଲାବସ୍ ଅନୁଯାୟୀ ଦୁଇଟା ବହିରୁ ସଂଗ୍ରହ କରିକରି ଆଲୋଚନା କରାଯାଇଛି। ଯଶୋବନ୍ତ ଦାସଙ୍କର ଜୀବନୀ ବିଷୟରେ ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଓ ଦେବେନ୍ଦ୍ର ମହାନ୍ତିଙ୍କର ପଞ୍ଚସଖା ଓଡ଼ିଆ ସାହିତ୍ୟ ଠାରୁ ସଂଗ୍ରହ କରିକରି ଆଲୋଚନା କରାଯାଇଛି। ଯଶୋବନ୍ତ ଦାସ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଏବଂ ସେ ଯଶୋବନ୍ତ ଦାସ ଚୈତନ୍ୟ ଦେବଙ୍କର ସମସାମୟିକ ଥିଲେ। ସେ ଚୈତନ୍ୟ ଦେବଙ୍କର ସମସାମୟିକ ଥିଲେ ଏବଂ ତାଙ୍କର ଜନ୍ମ ସମୟରେ ଜାଣିବାଟା ଅସୁବିଧା ଅଛି। କାରଣ ହେଉଛି ଜନ୍ମ ସମୟ ପରସ୍ପର ବିରୋଧୀ ବହୁ ଉପାଦାନ ଦେଖାଯାଇଥିବାରୁ ସେ କେଉଁ ସାଲରେ ଜନ୍ମଗ୍ରହଣ କଲେ ତାହାର ସଠିକ ଭାବରେ ନିର୍ଦ୍ଧାରିତ ହୋଇପାରିନାହିଁ। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀରୁ ଜଣାପଡ଼ୁଛି ଯେ ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀରୁ, ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀରୁ ଜଣାପଡ଼ୁଛି ଯେ ଯଶୋବନ୍ତ ଦାସ 1487 ଖ୍ରୀଷ୍ଟରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଗନ୍ନାଥ ଦାସ ମଧ୍ୟ ଯଶୋବନ୍ତଙ୍କ ସେ ସାଲରେ ଜନ୍ମଗ୍ରହଣ, 1400 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଏକା ସାଲରେ ଯଶୋବନ୍ତ ଦାସ ଓ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ ଏବଂ ବଳରାମ ଦାସ ଏ ଦୁହିଁଙ୍କଠୁ 4 ବର୍ଷ ବଡ଼ ଥିଲେ। କଟକ ଜିଲ୍ଲା ଅନ୍ତର୍ଗତ ତାଙ୍କର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଜଗତସିଂହପୁର ନିକଟସ୍ଥ ଅଢ଼ଙ୍ଗଗଡ଼ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଯଶୋବନ୍ତ ଦାସ କଟକ ଜିଲ୍ଲା ଅନ୍ତର୍ଗତ ଜଗତସିଂହପୁର ନିକଟସ୍ଥ ଅଢ଼ଙ୍ଗଗଡ଼ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କ ନାମ ଥିଲା ଜଗନ୍ନାଥ ମଲ୍ଲିକ ବା ସାଧାରଣ ଭାବରେ ସେ ଯୋଗୁ ମଲ୍ଲିକ ଭାବରେ ପରିଚିତ, ଏବଂ ମାତା ଥିଲେ ରେଖା ଦେବୀ। ଯଶୋବନ୍ତ ଦାସ ସେ ମହାନାୟକ ବା କ୍ଷତ୍ରିୟ ଥିଲେ ବୋଲି କେହି କେହି କହନ୍ତି। ଯଶୋବନ୍ତ ଦାସ ମହାନାୟକ ବା କ୍ଷତ୍ରିୟ ଥିଲେ ବୋଲି କେହି କହନ୍ତି। ତାଙ୍କର ପିତା ଧର୍ମପରାୟଣ ଦୟାର୍ଦ୍ର ଥିଲେ। ତାଙ୍କର ପିତା ଧର୍ମପରାୟଣ ଦୟାର୍ଦ୍ର ଥିବାରୁ ଯଶୋବନ୍ତଙ୍କ ଉପରେ ସେମାନଙ୍କର ପ୍ରଭାବ ବହୁତ ପରିମାଣରେ ପଡ଼ିଥିଲା। ଫଳରେ ସେ ଧର୍ମ ପ୍ରତି ଆକୃଷ୍ଟ ହେବାର ଏବଂ ଭାଗବତ ଆରାଧନା କରିବାର ସୁବିଧା ସୁଯୋଗ ପାଇଥିଲେ। ଯଶୋବନ୍ତ ଦାସ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ, ଯଶୋବନ୍ତ ଦାସ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ସେ ଦାସ ଉପାଧି ଗ୍ରହଣ କରିଥିଲେ। ଯଶୋବନ୍ତ ଦାସ ନିଜର ପାରିବାରିକ ଜୀବନ ବିଷୟରେ ସ୍ୱକୃତ କୌଣସି ସ୍ଥାନରେ ସନ୍ତୋଷଜନକ ପରିଚୟ ଦେଇନାହାନ୍ତି। ଯଶୋବନ୍ତ ଦାସ 12 ବର୍ଷ ବୟସ ଠାରୁ ସେ ସଂସାର ପ୍ରତି ଉଦାସୀନ ଭାବ ପ୍ରକାଶ କରିଥିଲେ। ସେ ସଂସାର ପ୍ରତି ଉଦାସୀନ ଭାବ ପ୍ରକାଶ କରିଥିଲେ, ଉଦାସୀନ ଭାବ ପ୍ରକାଶ କରିଥିଲେ ଏବଂ ସେ ବହୁ ତୀର୍ଥ ପର୍ଯ୍ୟଟନରେ ଅତିବାହିତ କରିଥିଲେ। ବହୁତ ସମୟ ତୀର୍ଥ ପର୍ଯ୍ୟଟନରେ ସେ ଅତିବାହିତ କରିଥିଲେ ଏବଂ ଓଡ଼ିଶାରେ ସେ ଚୈତନ୍ୟ ଦେବଙ୍କର ଅବସ୍ଥାନ ସମୟରେ ଯଶୋବନ୍ତ ଦାସ ଚୈତନ୍ୟ ଦେବଙ୍କର ସଂସ୍ପର୍ଶରେ ଆସିଥିଲେ ଓ ପୁରୀରେ ସେ ଦୀକ୍ଷା ଗ୍ରହଣ କରିଥିଲେ। ଯଶୋବନ୍ତ ଦାସ ପୁରୀରେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ। ଦୀକ୍ଷା ଗ୍ରହଣ କରିସାରିଲା ପରେ ସେ ନିଜର ଗ୍ରାମକୁ ଅଢ଼ଙ୍ଗଗଡ଼କୁ ଫେରିଥିଲେ। ଦୀକ୍ଷା ଗ୍ରହଣ କରିସାରିଲା ପରେ ସେ ଅଢ଼ଙ୍ଗ ଗଡ଼କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଢ଼ଙ୍ଗଗଡ଼ର କିଲାର ସେତେବେଳର ଜମିଦାର, ଅଢ଼ଙ୍ଗଗଡ଼ କିଲାର ସେତେବେଳର ଜମିଦାର ରଘୁରାମଙ୍କର ଭଗିନୀ, ରଘୁରାମଙ୍କର ଭଉଣୀ, ଅଢ଼ଙ୍ଗଗଡ଼ର କିଲାର ସେତେବେଳର ଜମିଦାର ରଘୁରାମଙ୍କର ଭଉଣୀଙ୍କର ସହିତ ତାଙ୍କର ବିବାହ ହୋଇଥିଲା। ତାଙ୍କ ନାଁ ଅଞ୍ଜନା ଦେବୀ, ଅଞ୍ଜନା ଦେବୀ। ଏବଂ ସେଠାରେ ରଘୁରାମ ଗୋଟିଏ ସୁନ୍ଦର ମଠ ନିର୍ମାଣ କରିଦେଇକରି ତାର ଜୀବନ ଅତିବାହିତ ନିମନ୍ତେ କିଛି ପୁଞ୍ଜି ମଧ୍ୟ ଖଞ୍ଜି ଦେଇଥିଲେ। ଏବଂ ଏ ମଠ ବର୍ତ୍ତମାନ ଯେ ଯଶୋବନ୍ତ ଦାସଙ୍କର ଉତ୍ତରାଧିକାରୀମାନଙ୍କର ଦ୍ୱାରା ପରିଚାଳିତ ହେଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଶୋବନ୍ତ ଦାସଙ୍କର 750 ଜଣ ଶିଷ୍ୟ ଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଶୋବନ୍ତ ଦାସଙ୍କର 750 ଜଣ ଶିଷ୍ୟ ଥିଲେ। କେବେ ଯଶୋବନ୍ତ ଦାସ ଇହଧାମ ତ୍ୟାଗ କଲେ, ତାହା ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ କିଛି ଉପାଦାନ ମିଳୁନାହିଁ। ଶୁଣାଯାଏ, ସେ ମାଘ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନ ପରଲୋକ ପ୍ରାପ୍ତ ହୋଇଥିଲେ ବୋଲି ଶୁଣାଯାଏ। ସେ ମାଘ ମାସ ଷଷ୍ଠୀ ଦିନ ପରଲୋକ ପ୍ରାପ୍ତ ହୋଇଥିଲେ ବୋଲି ଶୁଣାଯାଏ ଏବଂ ସେହିଦିନ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ସେଠାରେ ତାଙ୍କର ତିରୋଧାନ ଦିନ ଅଢ଼ଙ୍ଗଗଡ଼ରେ ଗୋଟିଏ ମେଳା ହୁଏ ଓ ବହୁ ଲୋକ ଏଥିରେ ଯୋଗ ଦିଅନ୍ତି। ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟମାନଙ୍କ ପରି ଯଶୋବନ୍ତ ଏକ ପ୍ରଧାନ ଯୋଗୀ ଓ ସିଦ୍ଧପୁରୁଷ ଥିଲେ। ତାଙ୍କର ଜୀବନରେ ମଧ୍ୟ ପ୍ରକୃତ ସିଦ୍ଧ ବୈଷ୍ଣବର ଅଲୌକିକତାର ପରିଚୟ ପାଇଁ ଦୃଷ୍ଟାନ୍ତର ଅଭାବ ନାହିଁ। ଯଶୋବନ୍ତଙ୍କ ଜୀବନୀ ସମ୍ବନ୍ଧରେ ବହୁତ କିମ୍ବଦନ୍ତୀ ଶୁଣାଯାଏ। ସେଥିରୁ କେତୋଟି ପ୍ରାଚୀ ସମିତି ପ୍ରକାଶିତ ଶିବସୃଦୟର ମୁଖବନ୍ଧରେ ଲିପିବଦ୍ଧ ହୋଇଛି। ଜନଶ୍ରୁତିରୁ ଶୁଣାଯାଏ ଯେ ପୁରୀର ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କର ସାଙ୍ଗେ ଯଶୋବନ୍ତ ଦାସଙ୍କର ଏବଂ ପଞ୍ଚସଖାମାନଙ୍କର ବହୁତ ବାର ଭେଟ ହୋଇଥିଲା। ଏବଂ ଥରେ ଯଶୋବନ୍ତ ଦାସ ତାଙ୍କର ଶିଷ୍ୟମାନଙ୍କର ସହିତ ରାସ୍ତାରେ ଯିବା ସମୟରେ ରାସ୍ତାରେ ତାଙ୍କର ଗୋଟିଏ ବ୍ରହ୍ମ ରାକ୍ଷସ ସହିତ ସେମାନଙ୍କର ଭେଟ ହେଲା ଏବଂ ବ୍ରହ୍ମ ରାକ୍ଷସ ତାହାର ପୈଶାଚିକୀ ଲୀଳା ସାଧନରେ ଉଦ୍ୟତ ହୁଅନ୍ତେ ଯଶୋବନ୍ତ ଦାସ ଅସାଧାରଣ ଯୋଗ ପ୍ରଭାବରେ ଆଶାବାଡ଼ିର ସଂକେତରେ ତାହାକୁ ପଥ ଦେଖାଇ ଆଗେ ଆଗେ ଚାଲିବାର ଆଦେଶ କଲେ। ଯେତେବେଳେ ସେ ତାର ପୈଶାଚିକ ଶକ୍ତି ବଳରେ ସେ ଉଦ୍ୟତ ହୁଅନ୍ତି ଏବଂ କିଛି କ୍ଷତି କରିବା ପୂର୍ବରୁ ଯଶୋବନ୍ତ ଦାସ ତାଙ୍କର ନିଜର ଯୋଗ ବଳରେ, ତାଙ୍କର ଅଲୌକିକ ଶକ୍ତି ବଳରେ ସେ ବ୍ରହ୍ମ ରାକ୍ଷସକୁ ଆଦେଶ କଲେ ଏବଂ ସେ ତାଙ୍କର ସେ ପଥ ଦେଖାଇବା ପାଇଁ ଆଦେଶ କଲେ ଏବଂ ସେ ତାର ଆଗେ ଆଗେ ଚାଲିଗଲା, ସେମାନଙ୍କର ଆଗେ ଆଗେ ଚାଲିଗଲା, ସତେ ଯେପରି ଗୋଟିଏ ଗୁରୁର ଆନୁଗତ୍ୟ ଶିଷ୍ୟ ପରି। ଏବଂ ଏ କଥାଟା ଚାରିଆଡ଼େ ବ୍ୟାପିଗଲା, ଜନମୁଖରେ ପୁରା ଚାରିଆଡ଼େ ବ୍ୟାପିଗଲା।
ବ୍ରହ୍ମରାକ୍ଷସ ଆସିବାର ଶୁଣି ଲୋକମାନେ ଇତସ୍ତତଃ ପଳାୟନ କରିବାରେ ଲାଗିଲେ।
ଏବଂ ଏହା ରାଜାଙ୍କର କର୍ଣ୍ଣଗୋଚର ହେଲା। ରାଜାଙ୍କର କର୍ଣ୍ଣଗୋଚର ହେବା ପରେ ରାଜା ଏକଥା ବିଶ୍ୱାସ କରିନିପାରି ସେ ନିଜେ ଅଠରନଳା ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ ଏଇ ଦୃଶ୍ୟ ଦେଖିବା ପାଇଁ।
ରାଜା ଯଶୋବନ୍ତଙ୍କର ଅଗାଧ ଯୋଗ ପ୍ରଭାବ ଏବଂ ଅପାର ମହିମାର ଯୁଗପଥ ବିସ୍ମିତ ଓ ମୁଗ୍ଧ ହୋଇ ତାଙ୍କର ଅଭ୍ୟର୍ଥନା ପାଇଁ ଅଠରନଳା ପର୍ଯ୍ୟନ୍ତ ସେ ଆସି ଦେଖିଲେ ଯେ ପ୍ରକୃତରେ ବ୍ରହ୍ମ ରାକ୍ଷସଟି ଅନୁଗତ ଶିଷ୍ୟ ଗୁରୁର ଆଦେଶ ପାଳନ କଲା ପରି ଯଶୋବନ୍ତଙ୍କ ଆଦେଶ ମାନି ଆଗେ ଆଗେ ଆସୁଅଛି। ଅଭ୍ୟର୍ଥନାର ଶେଷରେ ଯଶୋବନ୍ତ ଦାସଙ୍କ ଅନୁରୋଧ କ୍ରମେ ରାଜା ଉକ୍ତ ରାକ୍ଷସଟିକୁ ଜଗନ୍ନାଥଙ୍କର ଗୁଣ୍ଡିଚା ବାଡ଼ିରେ ରକ୍ଷଣାବେକ୍ଷଣର ଭାର ପ୍ରଦାନ କଲେ। ଅଭ୍ୟର୍ଥନାର ଶେଷରେ ଯଶୋବନ୍ତଙ୍କର ଅନୁରୋଧ କ୍ରମେ ରାଜା ବ୍ରହ୍ମରାକ୍ଷସକୁ ଜଗନ୍ନାଥଙ୍କ ଗୁଣ୍ଡିଚା ବାଡ଼ିର ରକ୍ଷଣାବେକ୍ଷଣର ଦାୟିତ୍ୱ ଦେଲେ, ଭାର ପ୍ରଦାନ କଲେ ଏବଂ ସେଇଦିନଠାରୁ ସେ ରାକ୍ଷସଟି ସେଠାରେ ବାବନାଭୂତ ନାମ ଧାରଣ କରି ପୂଜା ପାଇ ଆସୁଅଛି। ତାଙ୍କର ଅନ୍ୟ ଏକ କିମ୍ବଦନ୍ତୀରୁ ପ୍ରକାଶ ପାଏ ଯେ ଯଶୋବନ୍ତ ରଘୁରାମଙ୍କ ଅଧୀନରେ କେତେକ କାଳ ଗ୍ରାମ କୋଟଳ ଭାବରେ କାର୍ଯ୍ୟଗ୍ରହଣ କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀରେ ଶୁଣିବାକୁ ମିଶି ଯେ ରଘୁରାମଙ୍କ ଅଧୀନରେ କେତେ ଦିନ ସେ ଗ୍ରାମ କୋଟୁଆଳ ଭାବରେ ସେ କାର୍ଯ୍ୟ ଭାର ଗ୍ରହଣ କରିଥିଲେ ଏବଂ ଥରେ ସାରା ଦେଶରେ ଶସ୍ୟହାନି ଘଟି ଭୀଷଣ ଦୁର୍ଭିକ୍ଷ ସୂତ୍ରପାତ ହେଲା ଏବଂ ଏକଦା ତାଙ୍କର ସ୍ତ୍ରୀ ପାୟସାନ୍ନଙ୍କ ଅଭିଳାଷ ପ୍ରକାଶ ସେ ଭୋଜନ କରିବାର ଅଭ୍ୟାସ ପ୍ରକାଶ କରନ୍ତି। ଯଶୋବନ୍ତ ଗୋଟିଏ ଜୈନିକ କୃଷକର ଧାନ କିଆରୀରେ ପଶି ସେ ଧାନ ଚୋରି କରିଥିଲେ ଏବଂ ସେ ଧାନ ଚୋରି କରିବା ସମୟରେ ରାମ ରାମ ଶବ୍ଦ ଶୁଣି ସେ ଆଶ୍ଚର୍ଯ୍ୟ ହେଲେ ଏବଂ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ପ୍ରକୃତରେ ସେହି ରାମ ରାମ ଶବ୍ଦ ଶୁଣି କୃଷକଟି ଜାଗ୍ରତ ହୋଇ ଯଶୋବନ୍ତ ଦାସଙ୍କୁ ଧରିଥିଲା ଏବଂ ସେ ଦଣ୍ଡ ବିଧାନ ନିମିତ୍ତ ରାଜକୀୟ ବିଚାରାଳୟକୁ ନେଇଗଲା ଏବଂ ରାଜା ସେଠାରେ ସକଳ ବୃତ୍ତାନ୍ତ ଶ୍ରବଣ କରି ଯଶୋବନ୍ତଙ୍କୁ ଦୋଷାନୁରୂପ ଦଣ୍ଡବିଧାନ କଲେ। କବି ଭାବରେ ଯଶୋବନ୍ତ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସୁପରିଚିତ। ସେ ସଂସ୍କୃତ ସାହିତ୍ୟରେ ଜ୍ଞାନ ଅର୍ଜନ କରିଥିଲେ। ଯଶୋବନ୍ତଙ୍କ ରଚିତ ସଂସ୍କୃତ ଅନୁଦିତ ଶିବ ସୂର୍ଯ୍ୟୋଦୟ ଦେଖି ତାଙ୍କର ସଂସ୍କୃତ ଜ୍ଞାନର ପରିମାପ କରିବା ସମୀଚୀନ ନୁହେଁ। ତାଙ୍କ ରଚନାମାନଙ୍କ ମଧ୍ୟରୁ ପ୍ରେମ ଭକ୍ତି ବ୍ରହ୍ମଗୀତା, ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୋବିନ୍ଦ ଚନ୍ଦ୍ର ଟୀକା, ଗୋବିନ୍ଦ ଚନ୍ଦ୍ର ଟୀକା, ଶିବ ସ୍ୱରୋଦୟ ରାସର ନାମ ଉଲ୍ଲେଖଯୋଗ୍ୟ। ଶିବ ସ୍ୱରୋଦୟ ଓ ରାସର ନାମ ଉଲ୍ଲେଖଯୋଗ୍ୟ ଏବଂ ଏ ସମସ୍ତ ବ୍ୟତୀତ ସେ କେତେକ ଭଜନ ଓ ମାଳିକା ମଧ୍ୟ ରଚନା କରିଥିଲେ। ଏହାକୁ ଛାଡ଼ିକି ସେ କେତେକ ଭଜନ ଓ ମାଳିକା ମଧ୍ୟ ରଚନା କରିଥିଲେ। ଏବଂ ଏଥିମଧ୍ୟରେ କେତେକ ପ୍ରକାଶିତ ଆଉ କେତେକ ଅପ୍ରକାଶିତ ଭାବରେ ରହିଅଛି। ଅଧ୍ୟାପକ ଆର୍ତ୍ତବଲ୍ଲଭଙ୍କ ମତରେ ଅଧ୍ୟାପକ ଆର୍ତ୍ତବଲ୍ଲଭଙ୍କ ମତରେ ତାଙ୍କର ରଚନା ଗୁଡ଼ିକ ହେଉଛି ଶିବ ସ୍ୱରୋଦୟ, ଶିବ ସ୍ୱରୋଦୟ, ହେତୁଦୟ ଭାଗବତ, ହେତୁ ଉଦୟ ଭାଗବତ, ରାସ ପ୍ରେମ ଭକ୍ତି ଗୀତା, ରାସ ପ୍ରେମ ଭକ୍ତି ଗୀତା, ପ୍ରେମ ଭକ୍ତି ବ୍ରହ୍ମଗୀତା, ଆଗତ ଭବିଷ୍ୟ, ଚୋରି ଧାନ ଚୋରି, ବାଘଲୀଳା, ଭଜନ ସାର ଓ ଭଜନ ଓ 84 ଆଜ୍ଞା ଇତ୍ୟାଦି। ବାଘଲୀଳା, ଧାନ ଚୋରି, ଆଗତ ଭବିଷ୍ୟ ଓ 84 ଆଜ୍ଞା, ଓ 84 ଆଜ୍ଞା, ଏଗୁଡ଼ାକ ଥିଲା ତାଙ୍କର ରଚନା।